ଲିଙ୍ଗା ଗରମ ହେଇଗଲା କି?
ଲିଙ୍ଗା ଘର କହିଦିଅ ଆଜି।
ନାଇଁ, ଗରମ ହେଇଗଲା କି ଖରାପ?
ଦେଖୁଛୁ କେମିତି ମାଡ଼ଟା ଦେଖେ କେମିତି ଭାଇ ରେକର୍ଡିଂ କରିଦେ।
ଭାଇନା ଦେବୁ ଠାକୁର ଭାଇନା ସଜଟା ଲୋକ ଛାଣ୍ଡିଆ।
ତମ ଘର କହିଦିଅ।
ଆଉ ଘରେ କହିବ କୁଆଡେ?
ଦେଖିଲୁ କେମିତିଆ ମାଡ଼।
ଆଉ ରଥ ନାଇଁ ପୁଅ, ମହାରଣା ତମର ରାତିଠୁ ଅଣ ଖାଇଗଲାଣି।
ନାନୀ ମାଇଲୋ।
ହଁ, ନାନୀ ମାରିବ ପୁଅ, ନନା ପେଟ ଫୁଲିଯିବ।
ନାନୀ ମାରିବନି, ପୁଅର କାମ କଲେ ନାନୀ ଆମେ।
ହଁ, ନାନୀ ମାରିବ, ନନାର ପେଟ ଫୁଲିଯିବ ପୁଅ। ମାଡ଼ ହେଲା ସେମିତି ବାଜିବ ଇଆଡେ।
ରହୁଛି ତୋ ସାଙ୍ଗ।
କିସ ବକ ବକ ହଉଛୁ, ଶୁଭୁଛି?
ଦହିବରା ଆଳୁଦମ, ଦହିବରା ଆଳୁଦମ।
ଆଉ କିଛି ନାହିଁ ପୁଅ, ଦହିବରା ଆଳୁଦମ ଇଆଡେ ଶୁଭୁଛି ଦେଖେ।
ଦହିବରା ଖା, ଦହିବରା ଖା।
ତମର ଶୁଭୁଛି କି ରେ?
ତମର
ଦହିବରା ଆଳୁଦମ, ଦହିବରା ଆଳୁଦମ, ଦହିବରା ଆଳୁଦମ।
ମାଡ଼
ନାନୀ ମାଇଲୋ।
ସବୁ ଏକାଥରେ ପାଟି ସିଲେଇ ଦବ। ଆଉ ଇଆଡେ ମାଡ଼ ବାଜିବ, ପାଟି ସିଲେଇ ଦବ ରେ ପୁଅ।
କେମିତି ମଳା ଭଙ୍ଗା ମାଡ଼ ବକ୍ସ ଓହ୍ଲେଇ ଦେଲ।
ହଁ। ଦିଟା ବର୍ଷ କୁଆଡେ ମହାରଣାର ଶ୍ରେଣୀ ଉତୁରି ବାଜିଲା, ମାର୍କଣ୍ଡି ଯାତ୍ରାରେ ମାମୁଁ ଘରେ ପଇଲା।
ଇଏ ମୋର ଗୋଟେ ଖୁସି ଆଉ।
ଫାଟି ଆହୁରି ଓହ୍ଲାଇନି ପରା।
ନାଇରେ ପୁଅ, ରଥ କାହା ଯୋଗୁରୁ? ମହାରଣାର ଶ୍ରେଣୀ ହାତୁଡ଼ି ଯୋଗୁରୁ ରଥ। ଆଉ ଯୋଉଦିନ ମହାରଣା ଶ୍ରେଣୀ ହାତୁଡ଼ି ଖାଇଦେବ, ବୁଝିଲୁ, ଆଉ ରଥ ତୁ ଘରେ ପଇବ କି? ଏକାଥରେ ମାମୁଁ ଘରକୁ। ମାର୍କଣ୍ଡି ଯାତ୍ରାରେ କିନେ ମାମୁଁ ଘରକୁ।
ଅଛି କି ରେ? କିଏ ପଣ୍ଡା ପକେଇଦେଲା।
ରଥ କିନେ ମାମୁଁ ଘରକୁ। ହଁ, ସାରିବ ବାପା, କେବେ କେବେ ମାଡ଼ ଲୁଟା ହେଇଯିବ ରେ ପୁଅ।
ଆଲୁ।
ହଁ, ଇଏ ଆମ୍ବୁଲ ବାଇଆଟା କମିଟି ଆଜ୍ଞା, ତମ ଗାଁରେ ଆମ୍ବୁଲ ବାଇଆଟା ଧର। କୁଆଡେ ବାଇଆଟା ପଳେଇଛି, ଧର ଟିକେ ବେଳେଇକି।
କମିଟି ଆଜ୍ଞା କୁହନା, ଲାଗିବ ନା ସିଧା ସିଧା ଲାଗେ।
ର ର, ଆରମ୍ଭରୁ ଏତେ ବକ ବକ ହଉନା, ଆହୁରି ଅଛି। ରଜା ଉଠା ରଜା। କାଇଁ କେମିତିଆ ରଜା ତମର ଆଇଛେ? ବାহ, ଶଳା ପିତା ଶୁଖୁଆ ଭଳିଆ ତ ରହିଛେ ସବୁ ରଜା ଯାକ।
ଏଟା ବାଇଆ ନା?
ହଁ, ସବୁ ଆମ୍ବୁଲ ବାଇଆ ଯାକ କୁଆଡେ ପଳେଇ ଆଇଛେ କେଜାଣି।
ତମ ରଜା।
ନା, ଗଞ୍ଜେଇ ଛେକିଲା ଭଳିଆ ବକ ବକ ହଉନା, ରଜା ଉଠା।
ତମ ରଜା।
ତାପରେ ବାଟ ବାଟ ଉଠବୁ ରେ ପୁଅ।
କାଇଁ ବକ ବକ?
ତମର ଆମର, ଆମର ତମର ଏତା କାନ୍ନା। ରଜା ଉଠା। ଆଉ ଦୁଲୁ ଦୁଲୁ ଶୁଭିବ ଯେ ଗାତ ଭିତରେ ପଇଥିବ।
ବାଳ ଦେଖ।
ବାଳର ପୁଅ, କୁକୁଡ଼ା ପିଲା କାଞ୍ଚେଇ ଦିଅ।
ବାଳ କୁକୁଡ଼ା ପିଲା ବାଳ ଦେଖୁନା ରେ ପୁଅ।
କୁକୁଡ଼ା ପିଲା ଭଳିଆ ଖାଲି ସେଟା ଏକା କୁଡୁ କୁଡୁ ସାଉଣ୍ଡ ଦାକୁ ଦାକୁ।
ସାଉଣ୍ଡ କାହାର ଭାଇ? ସାଉଣ୍ଡ କାହାର ଅଛି ଭାଇ?
କିଛି ହଉନି, ସାଉଣ୍ଡ କାର ହଉଛି ଲୋକ କହିଦେବେ।
ରଥ ସାଉଣ୍ଡ ଗଞ୍ଜାମରେ କିଏ ରେକର୍ଡ କାଟିନି, ବୁଝିଲ ନା ନାଇଁ?
ଛାଡେ ଛାଡେ ଭାଇ, ମହାରଣା ଯୁଗରୁ ରଥ ରେ ପୁଅ।
ମଳାବନ୍ଧା। ମଳାବନ୍ଧା ଯାତ୍ରା ରଥ ସାଉଣ୍ଡ।
ମହାରଣା ଯୁଗରୁ ରଥ। ଆଗେ ମହାରଣା, ତାପରେ ରଥ, ନା କଣ ଭାଇମାନେ?
ନାନୀ ମାଇଲୋ, ନାନୀ ମାଇଲୋ, ନାନୀ ମାଇଲୋ, ନାନୀ ମାଇଲୋ।
ଶଳା ବସୁ ବନିଆକୁ ମାହାଣା ପାଖକୁ ଆଇଥିଲ ଭାଇନା, ବସୁ ଦିଟା କିନି ବାଗେଇ ଦିଅ ବା। ଏ ପୁଅ, ଆଗେ ତା ମାହାଣାର ଗୋଡ଼ ଧଇଲେ ରଥ ଏକାଥରେ ଟେକିବ ବସୁ।
ଏବେ ଯାଇକି ବାଟା ହଉଥିଲା, ଏବେ ଆଉ ନାହିଁ। ତାକୁ ତ ଦୁଶୁନି ଆଉ ସେ ଯୁଆଡେ ବାଟା।
ଦୁଶିବନି କୁଆଡେ? ସବୁ ମଉଲି ପକେଇ ଦେଇଛ ପରା।
ଇଆଡ଼େ ବେଣ୍ଡ କରିଦଉଛି ଗାଡି।
ନା, ତମେ ସବୁ ମଉଲି ପକେଇ ଦେଇଛ, ତା ଜଣା ପଡୁଛି। ଦେଖୁନୁ, ସେ ଆଉଳି ବାଉଳି ହେଇଗଲାଣି ସାଉଣ୍ଡ ବାଲା।
ସାଉଣ୍ଡ ବାଲା ଆଉ ବାଉଳି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କିଏ କାଟିନି କି କାଟି ପାରିବେନି।
କିଏ କାଟିନି ରେ ବାପା?
ଲାଇଟ୍ କିଏ ଅଧିକ।
ଜଣା ପଡିଗଲା, ମାର୍କଣ୍ଡି ଯାତ୍ରା, ଟିକରପଡା ଯାତ୍ରା ସବୁ ଜଣା ପଡିଗଲା କିଏ କାଟିନି। ହେଲେ ମାର୍କଣ୍ଡି ଯାତ୍ରାରେ ଟିକରପଡା ଯାତ୍ରା ଜଣା ପଡିଗଲା ରେ ପୁଅ କେମିତିଆ।
ବାଳ ଅଛି ଦେଖିକି ଅଡିଏନ୍ସ କହିଦେବେ।
ସବୁ ଯାକ ମାଡ଼ ହେତୁ ରଖିଥା, ଏବେ କାଢୁଛୁ। କେବେ ଖାଇଥିଲ ଦହି ଶଳା, ଏବେ ଆଉଛ କହିରେ।
ସେଥିପାଇଁ ଏଇଠି ସାଡେ ସାଉଣ୍ଡ ପେଲି ଦେଲେ ମାଡ ଲାଗିବ ବୋଲି ଆଉଛୁ ନା ଆଉ।
ମାଡ଼ ଗୋଳ ଲାଗିছে।
ଆମେ ହେଲେ ଖାଲି ହାତରେ ପଳେଇଲୁ, ବ୍ରହ୍ମପୁର 40 ଲୋକ ଡାକିଛୁ।
40 ଲୋକ ଡାକି ସବୁ ରାମ୍ପି ପକେଇଲ।
ତମେ ପୁରୁଣାରୁ ଆଇଲ, ଆମେ ବେଶୀ ଦୂରରୁ ଆଇଲୁ, ତାଳପଡ଼ାରୁ ଆଇଛୁ।
ଗାଁ ପାଖରେ ପଞ୍ଚାୟତ ହଉଛି ଯାଇଛୁ ଜାଣିଛୁ? ହଁ, ଗାଁ ପାଖରେ ପୁଅ ପଞ୍ଚାୟତ ଡାକି ଆଇଛୁ।
ପାଟି ବନା।
ଆଉ ଏମିତିକା ମାଡ଼ ମାରିବ, ଏକାଥରେ ଦୋଲ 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 ବେଲିବ।
ପଇସା ମିଳିଲାକୁ ପାଟି ବନା।
ପଇସାରୁ ତ ପବନ ପଳେଇବ ଆଉ।
ପଇସା ମିଳିଲାକୁ।
ଦେଖିକି ବାପା କେମିତି ହଉ।
ଆରେ ଭାଇ ରେ।
ଆଉ ଭାଇନା ରେ ପୁଅ।
ମାଡ଼ ବାଜିଲା ଭାଇନା। ହଉ, ପ୍ରଥମେ କେଉଁ ରାଜା ଅଛ ଉପସ୍ଥିତ ହେବ ଶିବଧନୁ ଭାଙ୍ଗିବା ପାଇଁ?
ତମର ଧନ ଅଛି ବୋଲିକି ମୋ ଧିମୁନି ମାରିଲେ
ଇଏ ଥିଲା ଆମ ଦେଶର ବାଣାସୁର ଅଜା। ଇଏ କିଏ ଜାଣିଛୁ ନା? ଇଏ ଆମ ଦେଶର ବାଣାସୁର।
ବାଣାସୁର।
ହଁ, ଦକ୍ଷ ମାନବ କରିବ।
ଇଏ ଥିଲା ଆମ ଦେଶର ବାଣାସୁର।
ହଁ। ହଁ।
ତାପରେ ଗୀତ ଗାଇଲେ
ଗୀତ ଗାଇବା। ଆମେ ବାଣ ଫୁଟୁନି, ଆଉ ଗୋଟେ ଗୀତରେ ଗାଇବା, ବୁଝିଲୁ? ବାଣରେ ଗାଇବା।
ପରାସ୍ତ ତା ପାଇଁ ପଦେ।
ଆମକୁ ସାଇଟ ଦିଅ ରେ, ଆମେ ତ ବେପାରୀ ବାଲା। ଆମକୁ ସାଇଟ ଦିଅ ରେ, ଆମେ ତ ବେପାରୀ ବାଲା। ତେଲ ମହାନଦୀ ପାର କରେଗା, ବସି ଭାଇ ପାର କରେଗା, ସେଠି ଭାଇ ପାର କରେଗା। ଆମକୁ ସାଇଟ ଦିଅ ରେ, ଆମେ ତ ବେପାରୀ ବାଲା। ଆମକୁ ସାଇଟ ଦିଅ ରେ, ଆମେ ତ ବେପାରୀ ବାଲା। ଦେଖ, ଆମର ସବୁ ବେପାର ବାଲାଙ୍କୁ ବୁଝିହେଲା ନା ନାଇଁ?
ଇନ୍ଦ୍ର ବାହାଘରରେ ବରଯାତ୍ରୀରେ ଡିଜେ ବୁଲିବ, ଗୀତ ପକାହବ।
ହଉ, ବାଣାସୁର ମଧ୍ୟ ପରାସ୍ତ।
କେମିତିଆ ଗୀତ ଗାଇବ? ଏ ଛାତ ଉପରେ କିଏ ଲୋ ଛାତି ମୁଣ୍ଡି
ଆପରେ ଆଉ କେଉଁ ଦେଶର ରାଜା ଅଛି ଉପସ୍ଥିତ ହୁଅ।
ବାଣାସୁର ମଧ୍ୟ ପରାସ୍ତ। ଅଛନ୍ତି ଧନ୍ୟବାଦ।
ରାଜା ଶିବ ଧନୁ ଭାଙ୍ଗିବେ, ବିନାଶକୁ ବିନାଶ କରିବେ।
ଇଏ କେଉଁ ଦେଶର ରାଜା ଗୋ ବାପିଆ?
ଅଜା, ଇଏ କେଉଁ ଦେଶର ରାଜା?
ଓହୋ, ଇନ୍ଦ୍ର ଦେଶର ରାଜା।
କି ରାଜା? ଇନ୍ଦ୍ର। ବାପା, ଇନ୍ଦ୍ର। କୋଉ ଦେଶ ଇନ୍ଦ୍ର କହିଲ ନା ଆଜ୍ଞା? ଇନ୍ଦ୍ର ଦେଶର ରାଜା ଧର୍ମ ଇନ୍ଦ୍ର।
ଭାଇରେ।
ହଁ, ବାଙ୍ଗାଲୋର। ଶୁଣନ୍ତୁ ବାଳକ ରାଜା, ଆମ ଦେଶ ହଉଛି ସ୍ୱର୍ଗପୁର। ବାଇରାଜା କହିଲା ପରା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନାହାନ୍ତି ବୀର। ଆମର କେହି ଅଛନ୍ତି ନା ନାଇଁ? ଶଳା ଡାମା କୁଆଡ଼େ ପଳେଇଗଲା କିସରେ? ମଧ୍ୟ ପରାସ୍ତ। ତାପରେ ଆଉ କେଉଁ ଦେଶର ରାଜା ଉପସ୍ଥିତ?
ଇଏ ମଧ୍ୟ ପରାସ୍ତ। ତାପରେ ଆଉ କେଉଁ ଅଛନ୍ତି ଧନୁ ଭାଙ୍ଗିବା ପାଇଁ ଅଗ୍ରସର ହୁଅନ୍ତୁ।
ଲବଣାସୁର। ଲବଣାସୁର ଶିବଧନୁ ଭାଙ୍ଗିବା ପାଇଁ ଅଗ୍ରସର ହୋଇଛନ୍ତି।
ଆକ୍ସନ ଯାକ ଦେଖୁଛୁ ନା?
ହଁ, ଦେଖିଛି।
ହଁ, ଆକ୍ସନ ଯୋଗୁରୁ ତାଙ୍କ ଏକାଥରେ ରହିକି ହେଇଯାଉଛ।
କୁକୁଡ଼ା ଫାର୍ମରେ ଏଠି ଛାଲ।
କୁକୁଡ଼ା ଫାର୍ମ ଏଇଠି ପୁଅ, ତମର କିଏ ସେମିତି କରୁଛି କିରେ? ଶଳା ବାୟା ବିଲୁଡ଼ା ଭଳିଆ ଖାଲି ଷ୍ଟେଜ ଚାରିଆଡ଼େ ବୁଲୁଛି ଏକା।
ପଇସା ନେଇଛୁ, ବୁଲୁନୁ କି?
ପଇସା ନତ ବୁଲିବ ବୋଲେ ଆଉନ ବାଲିଆ ପଟାକୁ ବୁଲିବ।
ପଇସା ନେଇଛୁ 5
ପଇସା ନତ ବାଲିଆ ପଟା ଲାଗିଛି।
5 ଦିନ କେମିତି ବିତିବ?
5 ଦିନ ହବ ଏଠି, 3 ଦିନ ହେଇଗଲା ବାପା।
ଛିଡ଼ା ହେଇଛ କି?
5 ଦିନ ଆଉ ବିତ ନା।
ଆଗର ସିନା ଅସୁବିଧା ଯୋଗୁରୁ ପଳେଇଲ,
କିଏ ପଳେଇଲା? ଶଳା ଆମେ ବଣା ଆଗେ ଧରୁଛୁ, ଶଳା ଡରିକି ଧରୁନଥିବ।
ପିକାପରେ ପୁରା ଚାଉଳ।
ଶୁଣ ଶୁଣ, ଲୋକ କହିବେ ଆଗେ କଉଡ଼ିଆ ବଣା ହେଇଛି, କମେଡି ଆଜ୍ଞା ବି କହିବେ, ଶଳା ନଡ଼ିଆର ଛେଳି ପକେଇଲ।
ଚାଉଳ ବସ୍ତା।
ନାଇଁ ଆଜ୍ଞା, କଉଡ଼ିଆ କହିଲେ ମାଡ଼ ଯୋଉ ବାଜୁଛି ସମ୍ଭାଳି ହଉନି ବୋଇଲ।
କାଣ କଣ କହୁଛୁ ତୁ? ତ ବାୟା କରି ଭଳିଆ ବଲ ବଲ।
ନାଇଁ ନାଇଁ, ବାୟା କରୁନି, ସତ କଥା କହୁଛ, ତତେ ପିଣ୍ଡ କଣ୍ଟା ଗେଞ୍ଜିଲା ଭଳିଆ ଲାଗିବ।
ବୁଝିଲା ନାଇଁ ଯୋଉ ଗୀତ।
ନାଇଁ ନାଇଁ, ଆଜିକାଲି ସତ କଥା କହିଲେ ତତେ ପିଣ୍ଡ କଣ୍ଟା ଗେଞ୍ଜିଲା ଭଳିଆ ଲାଗିବ।
ଘଣ୍ଟା କିସ? ଯୋଉ ଗୀତ ଗାଉଛୁ ଏଠି ଲୋକ ଜାଣି ନେଇଛନ୍ତି।
ହଁ, ଆଉ ତୁ ନହେଲେ ଯୋଉ ଗୀତ ଗାଉଛୁ ଆଉ ଲୋକ ଜାଣନ୍ତି।
ଆଲବମର ବାଦଶା କିଏ ଜାଣିଛୁ?
କଣ?
ଓଡ଼ିଆ ଆଲବମର ବାଦଶା ନା କେ?
ଓଡ଼ିଆ ଆଲବମ ବାଦଶା ମୁଁ ଆଗା, ମୁଁ ଆଗା।
ଓଡ଼ିଆ ସଙ୍ଗୀତ ଜନ ଜଗତର ବାଦଶା ଜାଣିନୁ?
ନାଇଁ, ନାଇଁ, ତୋର ପାଟି ଲାଗୁଛି।
ଗୀତ ଗାଇବୁ ରେ? ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା ଓଡ଼ିଶାରେ, ପୁରା ଇଣ୍ଡିଆରେ ପୁରା।
ତୁ ଖାଲି ଏତେ ଆଗା କହିକି ଟାଇମ ୱେଷ୍ଟ କରୁର ପୁଅ, ଗୀତ ଗାଇବୁ ଦେଖ।
ଆଉ ଏ ଦୁନିଆରେ ନାହାନ୍ତି, ବୁଝିଲ ନା?
ଆଉ ସେ ନାହାନ୍ତି ଯାଆନ୍ତି।
କହି କହି ଭାଇରାଲ ଗୀତ ତମେ।
ଏତେ ନାହିଁ, ଯୋଉଟା କହିବୁ ଡାଇରେକ୍ଟ ଗୀତ ଗାଇବୁ କହିବୁ। ଆଉ ସେ ଗାଇନ୍ତି, ଇଏ ହଗନ୍ତି, ଇଏ ମୁତନ୍ତି, ଏଟା।
ମାଣ୍ଡାଟା ସେମିତିରେ।
ନାଇଁ ନାଇଁ, ତୋର ମାଡ଼ ଏକା ମୁଁ ଜାଣିଛି କିନ୍ତୁ ତୋର ମାଡ଼ ଇଆଡ଼େ ଆଉନୁ ପୁଅ, ଷ୍ଟେଜ ତଳେ ପଳେଇ ଯାଉଛି।
ତୁ ତୋର ସଙ୍ଗୀତ ଜଗତର ବାଦଶା କିଏ ଜାଣିନୁ ତୁ?
ସଙ୍ଗୀତ ଜଗତର ବାଦଶା କିଏ ଜାଣି, ତତେ କଣ କହିବି?
ପରେ ପଳେଇଆଇଲେ ହବ।
ତୁ ମୋ ମାଷ୍ଟର କି ତତେ କହିବି ଯେ? ମୋ ମାଷ୍ଟର ପଚାରିଲେ ମୁଁ କହିବି, ତୁ ମୋ ମାଷ୍ଟର କି ତତେ କହିବି?
ଆକୁ କିଏ ନ ମିଳିଲା, ଆକୁ 3 ଘଣ୍ଟା ଦେଇଗଲା, ଆକୁ କେଡ଼େ କଥା ଲାଗିଲା।
ହଁ ରେ ପୁଅ, ଆଉ କଣ ନା ବେଶୀ।
ମାରେ ମାଣ୍ଡା, ତୋତେ ଆଜି ଦଣ୍ଡା।
ନାଇଁ ନାଇଁ, ଆଉ ମାଣ୍ଡା କାନା ଦାରିଙ୍ଗବାଡ଼ି କଥା ହେଇ ନାଇଁ।
ଦେଖେ।
ଦେଖିନି ମାଡ଼ ବାଜିଲା ମାଣ୍ଡା।
ଆମର ହ୍ୟୁମାନ ସାଗର ଗୀତଟି ଦଉଛି, ଦେଖେ। ତୁ ଦେଇପାରୁନୁ, ତୁ ଉଠ ଭଳିଆ ଖାଲି ଅନଉଥା।
ନାଇଁ, ତୁ ଗାଇବୁ, ମୁଁ ହେଲେ ଗାଇବି ନା ଛାଡ଼ିବି। ଏ ଏ,
ମେଲୋଡି କରିଦେବି, ରାମାୟଣକୁ ମେଲୋଡି କରିଦେବି, ଦେଖେ।
ଶୁଣ ଶୁଣ।
ତୁ କିଛି କରିପାରୁନୁ, ଖାଲି ଅନଉଥା।
ଅନଉତା ନାଇଁ, ତୁ କିଏ ମେଲୋଡି କରିବୁ କହ?
ଭଜନ ହଉ, ଆଲବମ ହଉ, ଯୋଉଟା ହଉଛି ହଉ।
ପୁରା ଗୋଟେ କହ।
ପ୍ରଥମେ ଭଜନ।
ଭଜନ, ତୁ ଭଜନ ଷ୍ଟାର୍ଟ କର, ମୁଁ ଓଡ଼ିଆ ଆଲବମ ଷ୍ଟାର୍ଟ କରିବି।
ନାଇଁ ନାଇଁ, ତୁ
ନାଇଁ ନାଇଁ ନାଇଁ, ଏ ବହିରେ ଭଜନ ଲୋକକୁ ଶୁଆଇବାକୁ ଆଇଛୁ। ଆଲବମ ଗାଇବୁ, ଲୋକକୁ ମଣିଷ କରିବୁ। ଦେଖେ କଣ ଭଜନ ନା ଆଲବମ?
ଫାଷ୍ଟ ଭଜନ ଆରମ୍ଭ କର।
ଭଜନ, ଭଜନ ଗାଇବା।
ତୁ ଦିଟା ବୋଲିବୁ, ମୁଁ ଦିଟା ବୋଲିବି, ତାପରେ ତୁ ଦିଟା ବୋଲିବୁ, ମୁଁ ଦିଟା ବୋଲିବି, ତିନିଟା ଗୀତ ନହେଲେ ଭଲ।
ନାଇଁ, ତିନିଟା ତିନିଟା ହବ।
ତୋତେ 20 ଥର କହୁଛି, ତୁ ଆମୁଲ
ଡିଜେ ଆଜ୍ଞା, ଛାଡ଼ିଆ ନିହାତି ମୁତେଇକି ଛାଡ଼ିଆ, ଠିକ ଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଚାଲନ୍ତୁ ମୋର ପ୍ରିୟ କଳାପ୍ରେମୀ ଦର୍ଶକ ବନ୍ଧୁ, ଚାଲନ୍ତୁ ଚାଲନ୍ତୁ ମୋର କଳାପ୍ରେମୀ ଦର୍ଶକ ବନ୍ଧୁ, ଏଇ ରଙ୍ଗୀନ ଦୁନିଆରେ ଆରମ୍ଭ କରିବାକୁ ଯାଉଛି, ଏଇ ରଙ୍ଗୀନ ଦୁନିଆରେ ଆରମ୍ଭ କରିବାର ଅଛି ଆପଣମାନଙ୍କ ପାଇଁ କିଛି ସମୟ ପାଇଁ, ଆପଣମାନଙ୍କ ପାଇଁ କିଛି ସମୟ ପାଇଁ ମେଲୋଡି କାର୍ଯ୍ୟକ୍ରମ, ଯାହାର ନାମ ମେଲୋଡି ଝୁମ୍ ଝଙ୍କା। ଚାଲନ୍ତୁ ଚାଲନ୍ତୁ, ପ୍ରଥମେ ସେ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବାକୁ ଯାଉଛି। ସେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଶତକୋଟି ପ୍ରଣାମ କରି ଏଇ ଦର୍ଶକ ସମାଜମାନଙ୍କୁ ଜଗତର ଉଦ୍ଧାର କରିବା ପାଇଁ ଏଇ ଭଜନଟି ଆରମ୍ଭ କରୁଛି। ଦେଖନ୍ତୁ। ମୋ କଳା ଚାନ୍ଦରେ ଧନ୍ୟ ତୋ ଚାନ୍ଦରେ, କିଭଳି କରିଛୁ ଧନ୍ୟ ହେଲି ମୁଁ ଅନ୍ଧରେ।
ବିଜୁଳି କରିଛୁ ଧନ ହେଲି ମୁଁ ଅନ୍ଧରେ, ତୁମେ ଚରିତ୍ରରେ ଧର ମହାପୁରୁ ସାରି ଚନ୍ଦନ ପଥରେ, ମକରା ଚାନ୍ଦରେ ତୋ ଛନ୍ଦରେ ବିଜୁଳି କରିଛୁ ଧନ ହେଲି ମୁଁ ଅନ୍ଧରେ, ବିଜୁଳି କରିଛୁ ଧନ ହେଲି ମୁଁ ଅନ୍ଧରେ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୂଲ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୂଲ୍ୟ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବଲି, ତାରିଣୀ ଯାତରା ବଲି, ତାରିଣୀ ଯାତରା ବଲି, ତାରିଣୀ ଯାତରା ବଲି। ଆରେ ଭାଇ, କଉଡ଼ି ଖେଳରେ ମଜା ଜମିଥାଏ ପାଖରେ ରହିଲେ ଶାଳୀ, କଉଡ଼ି ଖେଳରେ ମଜା ଜମିଥାଏ ପାଖରେ ରହିଲେ ଶାଳୀ। ତୁମେ ଯେବେ ପ୍ରିୟ ମୋ ସାଥିରେ ରହିବ, ଏହି ଦର୍ଶକ ମାରିବେ ତାଳି। ଭାଇ, ଟିକେ ତାଳି ହଉ।
ଖାଲି 20 ଥର ହେଇଯାଉ ଭାଇ, ଦେଖନ୍ତୁ ଶୁଣନ୍ତୁ, ଏଟା ଏକା ଲଗାଉଛି।
ନା ନା, ଗୀତ ଗା ବାପା, କଣ କଣ ଦେଖ ଗା।
କେମିତି କରେ? ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ ଏତିକି ସୁଦୟା ହେଉ, ଜଗତର ନାଥ କାଳିଆ ସାଆନ୍ତ ଏତିକି ସୁଦୟା ହେଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଏହି ଜଗତ ଉଦ୍ଧାର ହେଉ। ଆରେ ଭାଇ, ସେଇ ଭକ୍ତବୃନ୍ଦ ମାନେ କହିଛନ୍ତି, ସେଇ ମହାପୁରୁଷ ମାନେ କହିଛନ୍ତି, ସେଇ ହାତ ଥାଇ କିବା ଲାଭ ଯଦି ନଦେଲା କିଛି ଦାନ, ସେ ପାଦ ଥାଇ କିବା ଲାଭ ଯଦି ନଗଲା ଶ୍ରୀକ୍ଷେତ୍ର ଧାମ, ସେ ତୁଣ୍ଡ ଥାଇ କିବା ଲାଭ ଯଦି ନ ଭଜିଲା ହରେ କୃଷ୍ଣ ହରେ ରାମ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଶୁଭ ସକାଳର ଭଜନ ସମର ମେଲୋଡି ଆରମ୍ଭ କରିବା, ନନଷ୍ଟପ ମେଲୋଡି। ଚାଲନ୍ତୁ ଆରମ୍ଭ କରିବା ସୁର ଝଙ୍କାର।
ମେଲୋଡି ମ୍ୟୁଜିକ ପକାରେ, ରାବଣ ଆଇଲା ଭଳିଆ ମ୍ୟୁଜିକ ପକଉଛୁ। ନାଇଁ ନାଇଁ, ମ୍ୟୁଜିକଟା ହେଲାନି, ମ୍ୟୁଜିକଟା ହେଲାନି। ଆମର କେତେ ବାଟ ଦେଖିଲୁ ସାର୍, ରାବଣ ଭିଲେନ ମ୍ୟୁଜିକଟା ପକେଇଦେଲା।
ଲାଗେନି। ତୁ ତ ଗୀତ ଢୋକରେଇଲା ଭଳିଆ ପକେଇଲୁ ବାପା, କହୁଛୁ।
ନାଇଁ ନାଇଁ, ମ୍ୟୁଜିକ ପକେଇଲା ଯେ ରାବଣ ଭିଲେନ ଭଳିଆ ପକେଇଲା।
ଦେଖେ, ସେ ଭଜନ ଆଗା କିନ୍ତୁ ଆମର ସବୁ ଡିଜେ ବାଜିଲା ଭଳିଆ ବାଜିବ।
ଡିଜେ ନାଇଁ, ତୁ କହିଛୁ ଭାଇ, ସିଏ କହିଛି ସେମ୍ ମ୍ୟୁଜିକ।
ଦେଖେ, ଲୋକ ଝୁମିବେ, ଭଜନ ହେଲେ ମଧ୍ୟ ଲୋକ ଝୁମିବେ।
ଶୁଣ ଶୁଣ, ଏ ର ର, ତୁ ଆରମ୍ଭ କଲୁ କଣ ଯେ ସେମ୍ ମ୍ୟୁଜିକ, ତିନିଟା ଗୀତ ସେମ୍ ମ୍ୟୁଜିକ। ଭାଇ, ମୁଁ 100 ବର୍ଷ ସେମ୍ ମ୍ୟୁଜିକ ଗାଇଲି।
ତୁ ହେଲେ ସେ ମ୍ୟୁଜିକରେ ତିନିଟା ଗୀତ ଗାଇବୁ।
ହଁ, ସେଇ ମ୍ୟୁଜିକ ତିନିଟା ଗୀତ ବୋଲି ହେଲା ଭାଇ। ଆମର କଥା ପଇସା ପଡୁନାହିଁ ରେ, ତମର ଭଳିଆ ପଇସା ନେଇଯିବ ସେପଟେ ପଳେଇବ ଯେ।
ନା, ତୁ କହ।
ଆର ମାସ ଥରେ ଏପଟେ ନାଟକ।
ପଇସା ପତର ଦେଖ, ପଛେ ମାଗେ ମାଗେ, ଏବେ ତ ଲୁଚା ହେଇଯିବ ଆଉ।
ଗୀତ ଦେଖେ କେମିତିକା।
ଲାଷ୍ଟକୁ ଲୁଚା ହବ। ମୁଁ
ଭାଇ, କେମିତି ଲାଗିଲା?
ଆରେ କଣ ଆଲବମ ଗାଇଆ?
କଣ ତତେ ଆଜି ମୁଁ ଛାଡ଼ିବାର ନାହିଁ।
ନାଇଁ, ତ ଆଉ
ଆଲବମ ଗା, ଭଜନ ଗା, ନହେଲେ ତୁ କୋଉଟା ଗାଉଛୁ ଗା, ନହେଲେ ପ୍ରବଚନ ଲଗା।
ଶୁଣେ।
ଲଗେଇଲେ ହେଲେ ମୋ ସାରଥି ବାବାର ଦୁଇ ନମ୍ବରଟାରେ ବାପା।
ଛାଡ଼ିବନି ବୋଲେ ଧରିକି ଧରିବ।
ଛାଡ଼ିବାର ନାହିଁ। ମାନ୍ୟବର ନୀତି ସଇଲା ବେଳେ ଭଗବାନଙ୍କୁ ଡାକ।
କେନ୍ଦ୍ରାପଡ଼ାର
ଯଦି ସ୍ୱପ୍ନରେ ଦେଖିବ, ତମ ଚଲାପଥ କଣ୍ଟା ଫୁଟେଇ ଦେବି ବୋଲି।
ହଁ।
ହଁ।
ବହି ଦେଖିଲ ମାନେ ଛାଡ଼, ମାଷ୍ଟର ପାଖକୁ ଯାଇକି ବହି ଦେଖେଇ ଦଉଛି ଆଜ୍ଞା।
ଓଡ଼ିଆ ଗାଉଛୁ କାଇଁ ପଦ ଗାରେ କଥା ତେଲୁଗୁ କାଇଁ କାହିଁକି ଗାଇଦେଲୁ?
ବାପା, ମୁଁ ଓଡ଼ିଆ ପିଲା, ତେଲୁଗୁ ନାହିଁ। ତେଲୁଗୁ ଗୀତ ଶୁଣିଥିଲି ଆଜ୍ଞା।
ଯଦି ମତେ ଆଉ
ତେଲୁଗୁ ମୁଁ ବୁଝିଥାନ୍ତି ବୋଲେ ମୁଁ ତ ଆନ୍ଧ୍ରାରେ।
ବୁଝିଲ ନାଇଁ? ଯାହାହେଲେ ତତେ ମତେ ତେଲୁଗୁ ଭାଷା ଆନ୍ଧ୍ରା, ମୁଁ ବି କଣ ପାଇଁ ଥାନ୍ତି ଆନ୍ଧ୍ରାରେ ଘର କରିଥାଏ, ବୁଝିଲୁ ପୁଅ?
ନାଟଲେ ମତେ ଆଉନି ମତେ।
ଯାହା ହେଲା ତତେ ଗାଇଲୁଣି ରେ ତୁରି ମୋର ରଜା ଉଠା। ଶୁଣେ, ରଜା ଉଠା, ରଜା ଉଠା।
ତେଲୁଗୁ ଗାଇଲେ ମୁଁ ଜାଣିନି, ବୋଲି ଗାଇଦେବି।
ଏତେ କଥା ନାହିଁ, ରଜା ଉଠା। ରଜା ଉଠା, ଏତେ କଥା ନାହିଁ। ଗୋଟେ ଇଏ କଲୁ, ହାରିଲୁ, ଖତମ ରହିଲୁ।
ତୋ ଗୀତ ହେଡେ।
ଯାହାହେଲେ ମୁଁ ଗାଇବି,
ସଙ୍ଗୀତ ସଙ୍ଗୀତ ଜଗତର ବାଦଶାହ ହୁମାନ ସାଗର ତୁ ଜାଣିନୁ, ତୁ ହୁମାନ ସାଗର ତୁ ଜାଣିନୁ।
ଯାହାହେଲେ ମୁଁ ତେଲୁଗୁ ଗୀତ ଗାଇବି, ଯାହାହେଲେ ତେଲୁଗୁ ଗୀତ ମୁଁ ଗାଇବି। ଏତେ କଥା ନାହିଁ, ଶୁଣ, ଏତେ କଥା ନାହିଁ, ଏତେ କଥା ନାହିଁ। ତେଲୁଗୁ ଗୀତ ଆଜ୍ଞା କହିଲେ ଗୋଟେ ଗୁଆଲ। ଏବେ ବେସନ କରି ରଜା ଉଠା, ତାପରେ ନେକ୍ସଟ ଇଏରେ କରିବ।
ବେଶ ଠିକ ଅଛି ସାର୍। ହୁମାନ ସାଗର। ଇଏ ଥିଲା ଆମ ଦେଶର କଳା।
ହଁ, ସେଟା ଆମ ବାବା ନା ମ ସେ ଭଲ ନାହିଁ, ପୁରା ଗାତ ଭିତରେ ଖେଳି ଯାଉଛି, ତାକୁ ସମ୍ଭାଳିକି ରଖ। ଶଳା ଏବେ ଯେ ରଜା ଉଠିଲା, ଷ୍ଟେଜ ପକେଇ କହିଥିଲା ପରା। ଶଳା ଗାଁର ରଜା ଖଣ୍ଡେ ହେଲେ କର୍ମ କିରେ?
ଆଉ ତମର ଭଳିଆ ଗାଁର ବାଉଁଶାଣି ଆଉ ଯାଉଛନ୍ତି
କୋଉର ଦାଦା, କୋଉର ଷ୍ଟେଜ ପକା ପିଲା ବୋଲି ରଜା କରିକି ପଳେଇ ଆଇଛ।
ତମର ଭଳିଆ ବାଉଁଶାଣି ଆଉ ଯାଉଛନ୍ତି।
ନା ନା, ଯାଉଥିବ ନା ଆଉ। ଶଳା ନାଟ ଶିଖିଥା, ରଜା ଖଣ୍ଡେ କର୍ଣ୍ଣ।
ପୁରା ଚାକିରି
କୋଉର ଷ୍ଟେଜ ପିଲା, କୋଉର ସାଉଣ୍ଡ ପିଲା, ପୁଣି ମକା ଉପରେ ଉଠିବ, ତାକୁ ଧରିକି ରଜା କରିକି।
ତମର ତ ରଜା ଯାକ ଯୋଉ ସୁନ୍ଦର ଦଉଛନ୍ତି, ଆମ ଏ ସୀମାଗୌରର ମେଣ୍ଢା ଭଳିଆ ଦଉଛନ୍ତି।
ହଁ, ଆଉ ମୁଁ ନବୁ ଗୋଟେ ଗୋଟେ।
ଦେଖୁନୁ ତାର ନିଶ ଦେଖେ କେମିତି ଦଉଛି।
ଆଉ ତମ ଘରକୁ ନବୁ ଆରେ ଭଡ଼ାକୁ ନବୁ ଆ।
ନିଶ କିରେ ସେଟା ନେପୁର ମୂଷା ଭଳିଆ ଦଉଛି।
ନା ନା, ତମ ଘରକୁ ନବୁ ଆଉ ଭଡ଼ାକୁ।
ଦେଖେ।
ଏଠୁ ଭଲ ଅଛି ରେ ପୁଅ, ମେଣ୍ଢା ଯାକ ନବୁ ଆ।
ଲାଇଟରେ ପୁଅ, ତୁ କାହା କଥା ଛାଡ଼େ, ମୋ କଥା ଦେଖେ। ଲାଇଟ ହେଲେ ପିଣ୍ଟୁ କମେଡି ଆଗେ।
ତୋ କଥା କିସ ଦେଖିବି? ତୋ କଥା ଡକ୍ଟର ଦେଖିବ।
ଦେଖୁଛୁ ନା? ତମର ଆୟନି ତମର।
କି ଡିଜେ ଭୋଜି ଆହୁରି ସମସ୍ତଙ୍କ ପାଇଁ ଟେପ ସାର୍ଟ ହେଇଛି ଭାଇମାନେ, ଟେନସନ ନଉନ।
ହଁ।
ଶଳା ତମର ନିଆଁ ପାଣି ଅଛି ରେ ସେ ଦବାକୁ।
ଦେଖେ, ତୁ ୟୁଟ୍ୟୁବ ମାରେ, 14 ମାର୍ଚ୍ଚ ମାରେ, ଫେସବୁକ୍ ମାରେ କି ଇନଷ୍ଟାଗ୍ରାମ ଖୋଲେ, ଆଗେ ପିଣ୍ଟୁ କମେଡି ନା ବାହାରିବ।
ହଁ, ଚୁଟିଟା ମୋ ହାତରେ ପୁଅ।
ତୁ ତଳକୁ ତୁ ବାହାରିବ।
ନା ନାଇଁ, ଚୁଟିଟା ମୋ ହାତରେ, ଭାବି ଚିନ୍ତିକି କହ।
ଦେଖେ, ଲାଇଟ ଦେଖୁଛୁ ନା?
ହଁ, ତାର ଆଇଡି ମୁଁ ଏକା ଚଲଉଛି, ଭାବି ଚିନ୍ତିକି କହୁଥା ଟିକେ।
ଭାଇ, ତମର ଲେଖା ହଉନି।
କିସ ଲେଖା ହଉନି? ଦେଖେ, ମେଲୋଡି ବାଲା ମେଲୋଡି ଟାଇପର ଦେଖେ କଉଡ଼ିଆ। ତମର କାଇଁ ନଳିଆଡ଼ ଲେଖା ହବ କିରେ?
ନଳିଆଡ଼ ଦେଖେ, ହଉ ହଉ, କୁହନ୍ତୁ ଭାଇ, କୁହନ୍ତୁ ଭାଇ, ସବୁ ଏଲଇଡି ଯାକ ନଳିଆଡ଼ ଲେଖ।
କାଇଁ ଲେଖା ହବ? କାଇଁ ଲେଖା? ଆଉ 6 ଘଣ୍ଟା ଲାଗିବ ରେ ପୁଅ ତମର, 6 ଘଣ୍ଟା।
ଦେଖେ, କହୁ କହୁ ସାଙ୍ଗେ ସାଙ୍ଗେ।
ଦେଖେ, କଉଡ଼ିଆ କଉଡ଼ିଆ ଦେଖେ।
ହଁ, ଖାଲି କଉଡ଼ିଆ ତମର କଉଡ଼ି ଖାଲି ବନ୍ଦ ଇଏ ଫାଲତୁ।
ଷ୍ଟପ୍ ଲାଇଟ୍ କେତେଟା ଲଗେଇଛ ରେ ଶଳା? ଆମେ ତିନି ଲାଇନ କଣ ଲଗେଇଛୁ, ଗୋଟେ ଲାଇନରେ ପାମ୍ପୁ ଗଲା।
ତିନି ଲାଇନ ଭାଇ, ଆଉ ଥରେ ପିଣ୍ଟୁ କମେଡି ଲେଖିଯାଉ ଦେଖୁଛୁ ନା?
ଆଉ ନାଇଁ ରେ ପୁଅ, ଲାଇଟ୍ ଧୁକୁ ଧୁକୁ ତମର।
ପିଣ୍ଟୁ କମେଡି ଲେଖାଯାଉ ଦେଖେ। ଲାଇଟ ଖାଲି ଲଗେଇଲା
ଆମର ଇଏ ଲେଖା ହେଇଯିବ ଶିବ ବୋଲିକି, ବୁଝିଲ ନାଇଁ?
ସିଏ ତ।
ମୁଣ୍ଡ ମୁଣ୍ଡରେ ବାଳ ନାହିଁ, ପାଙ୍ଗିଆ ବୁଲୁଛି ସାଇତା ଦେଖେ। ଏ ଅଜା, ତୋର ଲେଖ କିଏ ଲେଖିଛ ହଉଛୁ? ଇଆ ଦେଖେ।
ଇଏ ମଧ୍ୟ ପରାସ୍ତ।
ଷଣ୍ଢ ପରାସ୍ତ ହେଲା। ଆଉ କାହିଁ କବିବର ନାୟକ ବିମଳ ଲେଖିଛନ୍ତି ରେ ପୁଅ?
ତାପରେ ଆଉ
ଶୁଣେ କଣ ଲେଖିଲେ। ଏ ଲତ ପଦ ଲତ ପଦ ନାଇଁ ଲାଗୁଛେ ରେ, ଏ ଲତ ପଦ ଲତ ପଦ ନାଇଁ ଲାଗୁଛେ ରେ, ଏ ମୋ ପାଚରା ବେଲ ହାୟ ରେ, ପାଚରା ବେଲ ହାୟ ରେ, ପାଚରା ବେଲ, ବେଲ ଫାଟିଯିବ ଫାଟିଯିବ ରେ, କାହିଁ ବେଲ, ଏ ବେଲ ଫାଟିଯିବ ଫାଟିଯିବ ରେ, ଏ ବେଲ କାହିଁ ବେଲ। ବାପା ଷଣ୍ଢ ଚୁଳି ମୁଣ୍ଡ ମାରିବୁ ଫାଟିଯିବ, ବୁଝିଗଲା ନାଇଁ? ସୀତା ବିବାହ ହବ, ଖୁଣ୍ଟି ଲମ୍ବାଇକି ମଟନ ଅଛି, ମଟନ ସମସ୍ତଙ୍କୁ ଅନୁରୋଧ, ଖାଇବାକୁ ହେଇଗଲା। ତାପରେ ଆଉ କେଉଁ ଦେଶର ରାଜା ଉପସ୍ଥିତ?
ମୁଁ ହଉଛି ଭାରତର ରାଜା। ସେଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ କରିବି ବିବାହ।
ନହେଲେ ହାଲିଆ ପାଲିଆ ମାରିଦେବେ। ଅଜା, ଇଏ ଥିଲା ଆମ ଦେଶର ବଲିକର୍ଣ୍ଣ। ଶିବଧନୁ ଭାଙ୍ଗିବାର ହୋଇଛନ୍ତି ଅସଫଳ। ଆଗେ ଯାଇଛନ୍ତି ସିନ୍ଧୁ ଦ୍ୱାର। ଆମର କବାଟ କଳାନୁ ନା 25 ଟଙ୍କା ମୁର୍ଗୀ 30 ଟଙ୍କା କିଣି ଖାଇବା ଲୋକ ଅଛି।
ତୁ ଠିକ କହୁଛୁ ଭରଣିଆ।
ଠିକ କହୁଛି ନା? ହାଲିଆ ବାଲି ବାଲି ହାଲିଆ ବାଲି ସୁସୁରିଆ ବାଲି, ଆମେ ଆଉ କାସୁନି ଏକ ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୃଷ୍ଣ ଦେଶା। ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୃଷ୍ଣ ଦେଶା, ଦିଲ ନେଇ କୃଷ୍ଣ ଦେଶା, ଦିଲ ନେଇ କୃଷ୍ଣ ଦେଶା। ମୋର ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୃଷ୍ଣ ଦେଶା। ମୋର ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୃଷ୍ଣ ଦେଶା। ଅଜା, ଇଏ ମଧ୍ୟ ପରାସ୍ତ। ଆଉ କେଉଁ ଦେଶର ରାଜା? କମନ କମନ କବି।
ତାପରେ ଲୁଗା ଖୋଲି ତାଙ୍କର ଶକ୍ତିର ପରିଚୟ ଦିଅନ୍ତୁ।
ଫୁଲୁଛି। ଆଖିରେ ମାରି ପିନ୍ଧି ଚାଦର ଶାଢ଼ୀ ଝୁଲୁଛି। ଏମିତି ଗଣି କହୁଛୁ ମତେ, ଭଲ କହୁଛି ଦେବି କି ତତେ ପୋଟଳ ଫିଟି। କିଶନ ବଜାର ଝିଅଟି ବୁଲି ହଉଛି, ମହାରାଜ ଗଲିକେ ଗଲି ହଉଛି। କିଶନ ବଜାର ଝିଅଟି ଗଲି ହଉଛି, ଗଲି ହଉଛି। ହଁ, କେଉଁ ଦେଶର ଲୋକ ହୁଅ ଉପସ୍ଥିତ।